ପତାକା ବନାଟି, ଧ୍ୱଜ ବନାଟି। ଏଇ ବନାଟି ହେଉଛି ପୁରୀର ଗୋଟିଏ ସ୍ୱତନ୍ତ୍ର କଳା, ସ୍ୱତନ୍ତ୍ର କୌଶଳ। ଏହା ଆପଣମାନେ ଆଉ କେଉଁଠି ପାଇବେ ନାହିଁ। ମହାପ୍ରଭୁଙ୍କର ଯାତ୍ରା ସମୟରେ ଆମ ପୁରୀର ସାହିର ବିବିଧ ଜାଗାମାନଙ୍କର ଭେଣ୍ଡିଆମାନେ ଏଇ ଯେଉଁ ଯାତ୍ରାକୁ ଆହୁରି ପଲ୍ଲବିତ କରିବା ପାଇଁ ଇଏ କଳାମାନ ପ୍ରଦର୍ଶନ କରିଥାନ୍ତି। ତେଣୁ ଭଗବାନ ବଳଭଦ୍ର ଗୋଟିଏ ନେତ୍ର ସେଠି ଶୁଭ୍ର ଏବଂ ଗୋଲ। ଏପଟେ ଦେଖନ୍ତୁ, ଇଏ ଯେଉଁ ବୁଲୁଛି ବନାଟି ମଧ୍ୟ ଗୋଲ। ଅର୍ଥାତ୍ ଦୁନିଆର ବୃତ୍ତାକାରକୁ ପ୍ରମାଣିତ କରି ଆମ ଜୀବନର ଯେଉଁ ଗୋଟିଏ ଶିରସ୍ତ ରହିଛି, ଗୋଟିଏ ସସୀମ ରହିଛି, ସସୀମ ଶିର ଜୀବନକୁ ଅସୀମ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସ୍ଥାପନ କରି ଭଗବାନ ବଳରାମ ଏବେ ଗତିଶୀଳ ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଆଉ କିଛି ସମୟ ପରେ ଯେତେବେଳେ ଶୂନ୍ୟ ରଥ ପରିପୂର୍ଣ୍ଣ ହେଇଯିବେ, ତାଳଧ୍ୱଜ ରଥ ବ୍ରହ୍ମଧ୍ୱଜରେ ରୂପାନ୍ତରିତ ହେଇଯିବେ। ଭଗବାନ ବଳଭଦ୍ରଙ୍କର ସ୍ୱରୂପ, ତାଙ୍କର ଆଭା ପ୍ରଭା ଏବଂ ଆଭା ପ୍ରଭା ଏବଂ ତେଜ, ୟାଙ୍କୁ ଆମେ କହିପାରିବା ନାହିଁ ଶବ୍ଦ ମଧ୍ୟରେ। କିଭଳି ତାହା କହୁଛନ୍ତି ନା, ଯେଭଳି ଏକ ଶୁଭ୍ରତାର ପ୍ଲାବନ ଖେଳାଇ, ଶୁଭ୍ରତାର ଗୋଟିଏ ଝଙ୍କୃତ ଝଙ୍କାର ଖେଳାଇ ଭଗବାନ ବଳଭଦ୍ର ନୀଳାଦ୍ରି ମଣ୍ଡଳକୁ ଧବଳିତ ଏବଂ ଉଜ୍ଜ୍ୱଳିତ କରୁଛନ୍ତି ଏବଂ ନିର୍ମଳ କରୁଛନ୍ତି ନିଜର ଶୁଭ୍ର ରଶ୍ମି ଦ୍ୱାରା। ସେହି କୋଟି କନ୍ଦର୍ପ ନିନ୍ଦି କାନ୍ଦିକୁ ବିସ୍ତାରିତ କରି ଅନନ୍ତ କାମପାଳ ଆଜି ମଝିରେ ମଝିରେ ଟିକେ ଅଟକି ଯାଉଛନ୍ତି, ଟିକେ ଢଳି ପଡ଼ୁଛନ୍ତି। ଢଳ ଢଳ ଚନ୍ଦ୍ରମଣ୍ଡଳ ଆମେ ତାଙ୍କୁ କହୁ। ତେଣୁ ତାଙ୍କର ଚନ୍ଦ୍ରମଣ୍ଡଳ ମଧ୍ୟ ଢଳି ହେଇଯାଉଛି, କାରଣ ଆଜି ସମସ୍ତେ ଆନନ୍ଦିତ। ଆଜି ମହାପ୍ରଭୁମାନଙ୍କର ଆଗମନରେ ମୁଖ୍ୟତଃ ଦେବତାମାନେ ମଧ୍ୟ ଆନନ୍ଦିତ, ଆଜି ସାକ୍ଷାତ ଦେବ ମଧ୍ୟ ଆନନ୍ଦିତ। ଏ ଆନନ୍ଦର ପର୍ବ, ଏ ଆନନ୍ଦର ସୀମାହୀନ ଆନନ୍ଦ। ତେଣୁ ତାଙ୍କୁ ଆମେ କହିବା ତାଙ୍କର ଗତି ହେଉଛି ଦୁର୍ବାର ଗତି। ତାଙ୍କୁ କୁହାଗଲା ଆଉ କିଭଳି ତାଙ୍କର ଦୁର୍ବାର ଗତି ନା, ହାଳା ପାନ ଫଳେନ ନେତ୍ର ଯୁଗଳମ କାଞ୍ଚିର ରାଗାନ୍ୱିତମ। ଆପଣମାନେ ଶୁଣନ୍ତୁ ଏ ଅପୂର୍ବ ଶବ୍ଦ ବ୍ରହ୍ମ। ଏପଟେ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ ବ୍ରହ୍ମ, ସେପଟେ ପରମ ବ୍ରହ୍ମଙ୍କର ଉପସ୍ଥିତି। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ଉଭୟୋର ନାନ ଉଭୟୋର ଭେଦ ନେଶ୍ୟତେ। ଶବ୍ଦ ବ୍ରହ୍ମ ଆଉ ପରମ ବ୍ରହ୍ମ ଯେତେବେଳେ ଏକୀଭୂତ ହେଇଯାଆନ୍ତି ନା, ଯେତେବେଳେ ଅମୃତ ଆଉ ଅମୃତ ସୁଷମାର ସେ କାନ୍ତି ଧାରା ବର୍ଷି ଦେଇଥାଏ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବୁଲୁଛି ଅପୂର୍ବ ବନାଟି। ଏକତାଳ ନାଦରେ ଘଣ୍ଟ ଘଣ୍ଟୁଆ ମାନ, ଉରି ଆଉ ଭଟ୍ଟି ମୁଣ୍ଡାର ଘଣ୍ଟୁଆ ମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଘଣ୍ଟ ନିନାଦ କରୁଛନ୍ତି। ଏ ଘଣ୍ଟ ନିନାଦରେ ଗଗନ, ପବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହେଉଛି। ତେଣୁ ତାଙ୍କର ଆମର କୁହାଗଲା ଯଦ୍ ଭାଷା ସର୍ବମିଦಂ ବିଭାସି, ଯାହାଙ୍କର ତେଜ ଦ୍ୱାରା ସାରା ଜଗତ ତେଜିୟାନ ହେଇଥାଏ ନା, ସେଇ ମହାପ୍ରଭୁ ଭଗବାନ ବଳଭଦ୍ର। ତେଣୁ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରି, ସମଗ୍ର ବିଶ୍ୱକୁ ଆହୁରି ଚଳଚଞ୍ଚଳ କରି ଭଗବାନ ରେବତୀ ରମଣ ସମଗ୍ର ବିଶ୍ୱର ଭାର ବହନକାରୀ, ଭାରକୁ ବହନ କରି ଆସୁଛନ୍ତି ଭଗବାନ 22 ପାବତ୍ସର ଯେ ଗୋଟିଏ ଗୋଟିଏ ପାବତ୍ସକୁ ଅତିକ୍ରମ କରି ଏ ସୁଦୃଶ୍ୟ, ଇଏ ଯେଉଁ ତ୍ରୈଲୋକ୍ୟ ମୋହନ ସୁଦୃଶ୍ୟକୁ ଦେଖିବାର ଅବକାଶ କେବଳ ଏବେ ଆଉ ଏବେ, ଆଉ ପରେ କାଲିକି ମିଳିବ ନାହିଁ। କାରଣ ଗଗନ ପ୍ରବନରେ ମହାପ୍ରଭୁମାନେ ମଧ୍ୟ ଅଛନ୍ତି, ଅଦୃଶ୍ୟ ଭାବରେ ବ୍ରହ୍ମା ଅଛନ୍ତି, ସେପଟେ ଇନ୍ଦ୍ର ମଧ୍ୟ ଅଛନ୍ତି। ବ୍ରହ୍ମାଦୟ ସ୍ଥିରାସ୍ତର୍ବେ ସ୍ଥିତ୍ୱାକାଶ ଜଗତପତେ, ଆକାଶରେ ନଭମଣ୍ଡଳରେ ବ୍ରହ୍ମାଦି ଦେବଗଣମାନେ ମଧ୍ୟ ଏ ସୁଦୃଶ୍ୟକୁ ଉପଭୋଗ କରୁଛନ୍ତି। କାରଣ ମହାପ୍ରଭୁ ଯିଏ ତ୍ରୈଲୋକ୍ୟ ମୋହନ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସେଇ ମହାପ୍ରଭୁଙ୍କର ଗତି ଏ ହେଉଛି। ଏଣୁ ମହାପ୍ରଭୁଙ୍କର ଗତି କିଭଳି ନା, ରାତ୍ରିର ଅନ୍ଧକାରକୁ ଦୂରେଇବା ପାଇଁ ଯେଭଳି ବାଳ ଅରୁଣ ଗତିଶୀଳ ହୋଇଥାନ୍ତି ନା, ଉଦୟ ହୋଇ ତାଙ୍କର ତେଜ ଦ୍ୱାରା ଧୀରେ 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 ପ୍ରସାରିତ ହୋଇଥାନ୍ତି ଏବଂ ଜଗତର ଅନ୍ଧକାରକୁ ଦୂରୀଭୂତ କରିଥାନ୍ତି। ଠିକ୍ ସେହିଭଳି ଭାବରେ ଭଗବାନ ରେବତୀ ରମଣ ଅନନ୍ତ କାମପାଳ ଏବେ ପଲାସି ଆସୁଛନ୍ତି ଭକ୍ତମାନଙ୍କର ଗହଣରେ। ଭକ୍ତ ମନ୍ଦାର ବିଗ୍ରହ ସେ ଅଟନ୍ତି। ଭକ୍ତମାନଙ୍କ ସହିତ ଏକୀଭୂତ ହେବା ପାଇଁ ସେ ବହୁତ ବହୁତ ଭଲ ପାଆନ୍ତି। ତେଣୁ ୟାଙ୍କର ଗତିଟି କିଭଳି ହେବ ନା, କେ ବା ଗଙ୍ଗା ତରଙ୍ଗ କିବା କୈଳାସର ଶୃଙ୍ଗ କି ଶାରଦ ପ୍ରୀତି ଭଙ୍ଗ କିୟ ବା ପର୍ବ ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ରଏତ ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ଏବେ ଦୃଷ୍ଟିଗୋଚର ହେଉନାହାନ୍ତି। କ୍ୱଚିତ ପ୍ରକାଶମ କ୍ୱଚିତ ପ୍ରକାଶମ, କେତେବେଳେ ଦେଖାଯାଉଛନ୍ତି, କେତେବେଳେ ଦେଖାଯାଉନାହାନ୍ତି। ସେଇ ମହାପ୍ରଭୁ ବଳିଆର ଭୁଜ, ସିଏ ମଧ୍ୟ ଭକ୍ତଙ୍କ ସହିତ ଏଭଳି ଖେଳିବା ପାଇଁ ଭଲ ପାଆନ୍ତି। କ୍ୱଚିତ ପ୍ରକାଶମ କ୍ୱଚିତ ପ୍ରକାଶମ, କେତେବେଳେ ଦେଖା ଦେଇଯିବେ। ଇଏ ବଳିହାର ଭୁଜ, ଇଏ ହଳ ମୁସଳଧାରୀ, କାରଣ ଇଏ ହେଉଛନ୍ତି କୃଷିର ପ୍ରତୀକ, ଅତ୍ୟନ୍ତ ଦୟାବାନ ମଧ୍ୟ ଇଏ। ଯେତେବେଳେ ଇଏ ଅତ୍ୟନ୍ତ କ୍ରୋଧାନ୍ୱିତ ହୁଅନ୍ତି ନା, ନିଜର ମୁସଳର ଅଗ୍ରଭାଗରେ ହସ୍ତିନାପୁରକୁ ମଧ୍ୟ ସମୁଦ୍ରକୁ ଫିଙ୍ଗି ଦେବାର ସେ ସାହସ କରିଥାନ୍ତି। ପ୍ରମାଣ ମିଳେ ଭାଗବତାଦି ଗ୍ରନ୍ଥରେ। କହିଲେ ଇଏ ଦିନେ କହିଲେ ଯେତେବେଳେ ଆପଣଙ୍କର ଦୁର୍ଯ୍ୟୋଧନର କନ୍ୟା ଲକ୍ଷ୍ମଣାଙ୍କୁ ଜାମ୍ବବତୀ କୁମାର ଶାମ୍ବ ଅପହରଣ କରି ନେଇଯାଇଥିଲେ, ସେ ସମୟରେ ଶାମ୍ବଙ୍କୁ କୌରବମାନେ ହସ୍ତିନାପୁରରେ ବନ୍ଦୀ କରିଦେଇଥିଲେ। ବନ୍ଦୀ କରିଦେଇଥିବା ହେତୁ ଇଏ ଏତେ କ୍ରୋଧାନ୍ୱିତ ହେଲେ, ନିଜର ଅଭେଦ୍ୟ ଲଙ୍ଗଳ ଦ୍ୱାରା ସମଗ୍ର ହସ୍ତିନାପୁରକୁ ମଧ୍ୟ ପ୍ରକ୍ଷେପ୍ତୁମ ଗଙ୍ଗାୟାମ ନଗରମ କୌରବସ୍ୟ ତତ, ସମଗ୍ର କୌରବଙ୍କର ଯେଉଁ ହସ୍ତିନାପୁର ନଗର ନା, ତାକୁ ଗଙ୍ଗାରେ ଫୋପାଡ଼ି ଦେବାର ମଧ୍ୟ ଇଏ ସାହସ କରିଥିଲେ। ଅର୍ଥାତ୍ ଅତ୍ୟନ୍ତ ବଳଶାଳୀ। ଆମେ ଦେଖୁ ସମାଜରେ ରହିବା ପାଇଁ ହେଲେ ଯୋଡ଼ିଏ ତତ୍ତ୍ୱ ହେଉଛି ମୁଖ୍ୟ। ଭକ୍ତବୃନ୍ଦ, ଆପଣମାନେ ଜାଣନ୍ତି ସମାଜରେ କ'ଣ ହେଉଛି ଯୋଡ଼ିଏ ତତ୍ତ୍ୱ ମୁଖ୍ୟ ନା ବଳ ତତ୍ତ୍ୱ ଆଉ ଭଦ୍ର ତତ୍ତ୍ୱ। ଇଏ ଯୋଡ଼ିଏ ତତ୍ତ୍ୱ ବଳଭଦ୍ରମ ସମଭ୍ୟର୍ଚ୍ୟ, ବଳଭଦ୍ରଙ୍କ ବ୍ୟତୀତ ଆଉ କାହାର ଦେବାର ସାମର୍ଥ୍ୟ ନାହିଁ। ଭଗବାନ ବଳରାମ, ରେବତୀ ରମଣ, ରୌହିଣେୟ, କାମପାଳ ସେଗୁଡ଼ିକୁ ଚରିତାର୍ଥ କରିଥାନ୍ତି। କିଭଳି ତାହା ନା ବଳଭଦ୍ରମ ସମଭ୍ୟର୍ଚ୍ୟ ବଳାରୋଗ୍ୟଂ ଅବାପ୍ନୁୟାତ୍। ବଳ ଆଉ ଆରୋଗ୍ୟ ଏ ଯୋଡ଼ିଏ ତତ୍ତ୍ୱ ମନୁଷ୍ୟର ନିତାନ୍ତ ଆବଶ୍ୟକ। ବଳତତ୍ତ୍ୱ ନହେଲେ ଆମେ ସଂସାରରେ ରହିପାରିବା ନାହିଁ। ଯେଉଁ ଦ୍ରଢ଼ିୟାନ ବଳିଷ୍ଠ ଆଶ୍ଲିଷ୍ଟ, ତା ପାଇଁ ଯିଏ ବଳିୟାନ, ଯିଏ ସତତ ସକାରାତ୍ମକ ଦିଗରେ ଥାଏ, ତା ପାଇଁ ଏ ଧରା ଧରିତ୍ରୀ ହେଉଛି ସ୍ୱର୍ଣ୍ଣଗର୍ଭା। ତେଣୁ ଆମମାନଙ୍କୁ କାୟିକ ଭାବରେ ବଳିୟାନ ହେବା ପାଇଁ ପଡ଼ିବ ଏବଂ ପବିତ୍ରତା ହେବା ପାଇଁ ପଡ଼ିବ। ସେଇ ବଳକୁ ଭଗବାନ ବଳରାମ ଦେଇଥାନ୍ତି। ଆଉ କ'ଣ ନା ଆରୋଗ୍ୟ, ନିରୋଗ ଶରୀର। ନିରୋଗ ଶରୀର ମଧ୍ୟ ଆମେ ଭଗବାନ ବଳଭଦ୍ରଙ୍କର ଦିବ୍ୟ ଆଶିଷରେ ପାଇଥାଉ। ଆଉ ଏଇ ସେଇ ଦିବ୍ୟ ମହାର୍ଘ ସମୟ, ଯେଉଁ ସମୟରେ ଅତ୍ୟନ୍ତ ଆନନ୍ଦିତ ଥାନ୍ତି ଭଗବାନ ବଳଭଦ୍ର, ତେଣୁ ତାଙ୍କୁ ମଗାଯାଇ ପାରିବ ଆମମାନଙ୍କର ପ୍ରାର୍ଥନାରୁ। ସେ କିଭଳି ହେଲେ ଭଗବାନ ଅତ୍ୟନ୍ତ ଆନନ୍ଦିତ?